ସମ୍ବଲପୁର ଖିଣ୍ଡାଠାରେ ଥିବା ତଲାବିରା 2 ଆଉ 3 ମାଇନ୍ସ ଏରିଆରେ ଯେନ୍ମାନେ ରହୁଥିଲେ, 6 ବରଷ ହେଇଗଲାନ ସେମାନେ ବିସ୍ଥାପିତ ହେଇଛନ୍, କିନ୍ତୁ ଆଜ ତକ୍ ତାଙ୍କୁ କିଛି ବି କ୍ଷତିପୂରଣ ନୁହେଁ ମିଲବାର। ହେଥିଲାଗି ଆଜି ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ପାଖେ ଆସିଛନ୍ ଆଉ ଏନୁ ଧାରଣା ଦେଇଛନ୍ ଏବଂ ସେମାନଙ୍କର ଅଭିଯୋଗ ଯେନ୍ ରହିଛେ ଯେ ଆଜକେ 6 ବରଷ ହେଇଗଲାନ, ତାଙ୍କର ଘର ଦୁଆର ସବୁ ଯାଇଛେ, କିନ୍ତୁ ଇହାଦେ ତକ୍ ତାଙ୍କୁ କିଛି ବି କ୍ଷତିପୂରଣ ନୁହେଁ ମିଲବାର। ଆଜି କାଇଁ ଥିଲେ ଏଇଠାରେ ଆସିକି ବସିଛ?
ଆମର କ୍ଷତିପୂରଣ, ଆମର ଘର ଗଲା, ବାର ଗଲା, ଦୁଆର ଗଲା, ସବୁ ଗଲା। ଆମର ନୌକରି ନାଇଁ, କିଛି ନାଇଁ, ଆଉ କିଛି ଆମର ପୂରଣ ନାଇଁ କରବା, ଆମର ଦାବି ପୂରଣ କରୁ, ସେଥିର୍ଲାଗି ଆମେ ସେ ଜାଗାଥି ବସିଛୁ।
ଏଇଟା କେଭର ଘଟଣା?
6 ବରଷ ହେଲା।
6 ବରଷ ହେଲାନ, ମାନେ କିଛି ନୁହେଁ ମିଲବାର?
କିଛି ନାଇଁ ମିଲବା। ସେନକେ ଗଲୁ, ସେନକେ ଗଲୁ, ଏଇଟା କାଁ ନା କାଁ, ହଁ।
କଲେକ୍ଟର ଅଫିସ?
କଲେକ୍ଟର ଅଫିସ ଆଇଥିଲୁ, ଦୁଇ ଚାପ ଆଇଲୁ ନ।
କିନ୍ତୁ ନୁହେଁ ମିଲବାର କିଛି?
ନାଇଁ ମିଲବାର କିଛି।
କାଣା କହୁଛନ୍ ସେମାନେ?
ସେଟା କିଛି ନାଇଁ କହିବାର, ସେ ଶୁଣବାର ନାଇଁ ଆମର କଥାକେ। କାଣା ତାର ମତ କରୁଛେ ଯେ।
ଇଏ ତମେ 6 ବରଷ ହେଲାନ, ମାନେ ଏନ୍ତା ଦୁଃଖେ ରହୁଛ? କେନ୍ ଜାଗାରେ ରହୁଛ ବର୍ତ୍ତମାନ?
ଆମେ ଗାଁ ଥି ରହୁଛୁ।
ମାନେ ଯେତେବେଳେ ମାଇନ୍ସ ଆରମ୍ଭ ହେଲା, କାଣା କାଣା ତମର ଅସୁବିଧା କଲା ସେ?
ଦେମି ସବୁ ବେଲା କାଟାଗିରି ପଇସା ଦେମି ବେଲା, ସେଟା ଆଜ ଯାକି ନୁହେଁ ଦିଏ।
କାଣା କାଣା ଗଲା ତମର?
ଆମର ଘର ବନେଇଥିଲୁ, 4-4 ଡିସମିଲ ଜମିନ ଥିଲା ସେଟା।
ମାନେ ଇହାଦେ କେନ୍ତା ଚଲୁଛ?
ହେନ୍ତା ଭୂତି କରି କରି ଚଲୁଛୁ।
ଇଏ ସେ ଜିଲ୍ଲାପାଳ ହଉ କି ଉପଜିଲ୍ଲାପାଳ ହଉ, RDC ହଉନ୍, ଏମାନଙ୍କ ପାଖେ କେତେ ଥର ଆସିଲ?
ତିନି ଥର ଆଇଲୁଣୁ, ତିନି ଚାରି ଥର ଆଇଲୁଣୁ।
କିଛି କେହି ନାଇଁ ଶୁଣବାର କିଛି?
ନାଇଁ।
ଆମର ସାଙ୍ଗେ ଜଣେ ଯୁବକ ଅଛନ୍, ଆମେ ତାଙ୍କୁ ପଚରାମା। 6 ବରଷ ହେଲାନ ତୁମେ ଏନୁ ବିସ୍ଥାପିତ ହେଲନ, କାଣା ଅସୁବିଧା ହଉଛି ଇହାଦେ?
ଏବେ ତ ରହିବା ଲାଗି ବହୁତ ଅସୁବିଧା ହଉଛି, ପ୍ଲସ୍ ଆମର ପାନି ସବୁ ପ୍ରକାର ବହୁତ ଅସୁବିଧା ହଉଛି। ଅଧା କିଛି ଲୋକ ଅଛନ୍ ଭଡ଼ାରେ ରହୁଛନ୍, ଏମିତି ବହୁତ ପ୍ରୋବ୍ଲେମ୍ ହଉଛି।
ତମେ ଯେନ୍ତା ଯେନ୍ RR policy ଯେନ୍ ଅଛେ, ଘର ଗଲେ ସେନେ ତାଙ୍କର ଘର ଦେବେ, ତାପରେ ଚାକିରି ଦେବେ, ତ ତମକୁ ଏନ୍ତା କିଛି ନାଇଁ ଦେଇ?
ନାଇଁ, କିଛି ମିଳିନି ଏପର୍ଯ୍ୟନ୍ତ।
କାଇଁ ଥିଲେ ନାଇଁ ଦେଲେ?
କିଏ ଜାଣେ ଆଜ୍ଞା, ସେମାନେ ବୁଝିବେ। ବାକି ସେମାନେ ଦେମୁ ବୋଲି କହୁଛନ୍। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ, କଲେକ୍ଟର, ସବ୍ କଲେକ୍ଟର, RDC ସମସ୍ତଙ୍କ ପାଖକେ ଯାଉଛୁ, ଆମକୁ ଏନ୍ତା କିଛି ମତ ଦେବାନି।
ଆଜ୍ଞା, ବାର ବାର ପ୍ରଶାସନ ପାଖେ ଦୌଡୁଛ, କିନ୍ତୁ କିଛି ଫଳ ନାଇଁ ମିଳବାର। କାଣା ଅସୁବିଧା ହେଲା ଆଉ ବର୍ତ୍ତମାନ କେନ୍ତା କଣ୍ଡିସନ ଆପଣମାନେ ଚଳୁଛନ୍?
ଆମେ ବହୁତ ଅସୁବିଧା ଦେଇ ଚଲୁଛୁ। ଆମ ଯେତେବେଲେ ଆମର ଜମି ଆଉ ଘର ନେଲା, ସେତେବେଲେ ସବୁ ଦେମି ବୋଇଲା, ଆଉ ଏଛେନ୍ ଯାକ ସେ ଦିଏନି। ଆଉ କଲେକ୍ଟରକେ ଆସୁଛୁ ବାରମ୍ବାର, ଆଇଲେ ବି କଲେକ୍ଟର ଅଫିସ ପ୍ରଶାସନ ବି ଶୁଣବାର୍ ନାଇଁ।
କାଣା କହୁଛନ୍?
ପ୍ରଶାସନ ମିଲବା ମିଲବା ବୋଲଛନ୍, ସେମାନେ ବି ମିଲବା ବୋଲଛନ୍, ଆଉ କେବେ ଦେବାର୍ କି ନାଇଁ, ଖାଲି ଡେଟ୍ ଦଉଛନ୍।
ବର୍ତ୍ତମାନ କେନ୍ତା ରହୁଛ?
ଏଛେନ୍ ବହୁତ ଅସୁବିଧା, କୁଲି ମଜୁରୀ କରିକି ଚଲୁଛୁ।
ନାଇଁ, ଘର ଦ୍ୱାର ତ ଭାଙ୍ଗିଦେଲା।
ନାଇଁ, ଘର ଦ୍ୱାର ଭାଙ୍ଗିଗଲା ଯେ ଆମେ ଭଡ଼ା ଭୁଡ଼ି ଏନ୍ତା ଘର ନେଇକରି ରହୁଛୁ।
ଟୋଟାଲ ଯଦି କେତେ ଲୋକ, କେତେଟା ପରିବାର?
12ଟା ଫ୍ୟାମିଲି ଅଛୁ।
12ଟା ଫ୍ୟାମିଲି।
ହଁ।
ବର୍ତ୍ତମାନ ସେ 12ଟା ଫ୍ୟାମିଲି କେତେ ଜମି ଯାଇଥିବା?
ଆମେ ଆକ୍ଚୁଆଲି ଭୂମିହୀନ ଅଟୁ। ଆମକୁ ଗଭର୍ଣ୍ଣମେଣ୍ଟ ସେଟା 4-4 ଡିସମିଲ ଦେଇଥିଲା, ସେଠି ଆମେ ଘର ବନେଇଥିଲୁ। ଆଉ ସେଠି ଘର ବନେଇଥିଲୁ, ସେ ଘର ଗଲା ଆଉ ସେ ଜମି ବି ଗଲା। ଆଉ ଏବେ ତକ ସେ ବେନିଫିଟ୍, RRR benefit ଦେବାର୍ କି ନାରାଜ।
କିଛି ନାଇଁ ମିଳେ?
ନାଇଁ।
ମାନେ ଆଜି ଯେନ୍ ବସିଛନ୍, ଏଇଟା କେତେ ଦିନ ତ ବସବେ, କାଣା?
ଆମର ଯେତେବେଳେ ଯାକ ଡିସିଜନ୍ ନେଇ ହେବା, ସେତେବେଳେ ଯାକ ବସିବୁ।
ନିଶ୍ଚିତ ରୂପେ ଆପଣ ଯେନ୍ତା ଶୁଣୁଥିଲେ ଯେ ଯେନ୍ ଦିନ ତକ୍ ତାଙ୍କର ଡିମାଣ୍ଡ ପୁରା ନାଇଁ ହେବା, ସେତ୍କି ଦିନ ତକ୍ ଏଠାନେ ସେମାନେ ବସବେ। ଆଉ ଯେନ୍ଟା RR policy ଯେନ୍ଟା ରହିଛେ, ସେ RR ପଲିସିକି ସମ୍ପୂର୍ଣ୍ଣ ରୂପେ ଅନଦେଖା କରିଛନ୍ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ। ତେବେ ଏଇ 12ଟା ପରିବାର ସବୁ ହରେଇଛନ୍, କିନ୍ତୁ ତାକୁ ନା ଘର ମିଲିଛେ ନା ଜମି ମିଲିଛେ। ଆଜକି 6 ବରଷ ହେଲାନ ସେମାନେ ପ୍ରଶାସନକେ ଦୌଡ଼ି ଦୌଡ଼ି ଅଥା ହେଇଗଲେନ, ଲାଷ୍ଟରେ ଏଇ କଲେକ୍ଟର ଅଫିସ ସାମ୍ନାରେ ଆଜି ବସିଛନ୍। ସମ୍ବଲପୁରନୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।